ଆଜି ଖାଇବାକୁ ଇଚ୍ଛା ହେଉଥିଲା ଏଗ୍ ରୋଲ୍। ଆଉ ମୁଁ ମାର୍କେଟ ଭଳି ଏଗ୍ ରୋଲ୍ କେମିତି ଘରେ ବନେଇଲି, ପୁରା ଭିଡ଼ିଓଟା ଦେଖନ୍ତୁ। ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।
ପ୍ରଥମେ ଗୋଟେ କୋବି ନେଇ ଏମିତି ଛୋଟ ଛୋଟ ପିସ୍ କରି ତାକୁ କାଟିଦେଲି। ତାପରେ ତାକୁ ଭଲରେ ପାଣିରେ ଧୋଇଦେଲି। ତାପରେ ଗୋଟେ ଗାଜର ନେଲି, ତାକୁ ବି ପିସ୍ ପିସ୍ କରି କାଟିଦେଲି। ତାପରେ ଆସିଲା କ୍ୟାପ୍ସିକମ୍, ତାକୁ ବି ଏମିତି ଲମ୍ବା ଲମ୍ବା ଖଣ୍ଡ କରି କାଟିଦେଲି। ତାପରେ ପିଆଜ ଦୁଇଟି ନେଇ ତାକୁ ଏମିତି ଛୋଟ ଛୋଟ ପିସ୍ରେ କାଟିଦେଲି। ତାପରେ କଢ଼ାକୁ ବସେଇ ଦେଲି ଟିକେ ତେଲ, ତାପରେ ଦେଲି ପିଆଜ। ପିଆଜ ଟିକିଏ ଜଷ୍ଟ ତାକୁ ହେଇଗଲା ପରେ ତାପରେ ତା ଉପରେ ଛାଡ଼ିଦେଲି କ୍ୟାପ୍ସିକମ୍। ପିଆଜ ଆଉ କ୍ୟାପ୍ସିକମ୍କୁ ବେଶୀ ଭାଜିବା କିଛି ଆବଶ୍ୟକ ନାହିଁ। ଟିକେ ଦର ସିଝା କରି ଭାଜିଲେ ଏଗ୍ ରୋଲ୍ର ଟେଷ୍ଟଟା ବଢ଼ିଆ ଆସିବ। ତାପରେ ଛାଡ଼ିଦେଲି କଟା ହୋଇ ରହିଥିବା କୋବି। ସବୁକୁ ଟିକେ ଭଲରେ ଡାଙ୍ଗେଇଲା ପରେ ତାପରେ ତା ଦେହରେ ଛାଡ଼ିଦେଲି କଟା ହୋଇ ରହିଥିବା ଗାଜର। ତାପରେ ସେଥିରେ ଟିକେ ଦେଲି ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଚିକେନ୍ ମସଲା, ଆଉ ଆପଣ ଚାହିଁଲେ ମ୍ୟାଗି ମସଲା ବି ଆଡ଼୍ କରିପାରିବେ, ଟିକେ ଟେଷ୍ଟ ଭଲ ଆସେ। ତାପରେ ସେଥିରେ chilli sauce, soya sauce, tomato sauce ପକାଇ ଟିକେ ଭଲରେ ଗୋଳେଇ ଦେଲି। ଏଗ୍ ରୋଲ୍ର ମସଲା ଏବେ ତିଆରି ହେଇଗଲା। ତାକୁ ଏବେ ଭଲରେ ଗୋଳେଇ ସାଇଡ଼୍ରେ ରଖିଦେବା। ଏବେ ଏଗ୍ ରୋଲ୍ର ପିଠାଟା ବନେଇବା ଚାଲ। ପିଠା ବନେଇବା ପାଇଁ ଆମେ ପ୍ରଥମେ ନେଇଯିବା 2 କପ୍ ମଇଦା। ତାପରେ ତା ଦେହରେ ସ୍ୱାଦ ଅନୁସାରେ ଲୁଣ ଟିକେ ଦେଇ, ଟିକେ ତେଲ ଦେଇ, ତାକୁ ଭଲ ତେଲ ପକାଇ ଭଲରେ ଗୋଳେଇଲା ପରେ ପାଣି ଦେଇ ତାକୁ ଛୋଟ ଛୋଟ ଗୋଲିରେ ପରିଣତ କରିଦେବା। ତାପରେ ଯେମିତି ଆମେ ରୁଟି କରନ୍ତି, ପୁରା ସେମ୍ ପ୍ରୋସେସ୍ ଫଲୋ କରିବା। ତାପରେ ସାଇଡ଼୍ରେ ଗୋଟେ ଅଣ୍ଡା ଫଟେଇ ତା ଦେହରେ ଲୁଣ ଟିକେ, ଜିରା ଗୁଣ୍ଡ ଟିକେ, ଲଙ୍କା ଟିକେ ପକାଇ ତାକୁ ଭଲରେ ଗୋଳେଇ ଦେବା। ତାକୁ ଏମିତି ତେଲ ଟିକେ ଦେଇ କଢ଼ାରେ କରିଦେଇ ତାକୁ ଏମିତି ଭଲରେ ଟିକେ ଚାପିଦେବା ରୁଟିଟା ଦେଇକି, ଯାହାଦ୍ୱାରା କି ତାର ଚାରିପଟ ହେଇଯିବ। ତାପରେ ଟିକେ ଓଲଟେଇକି ଚେକ୍ କରିଦେବା ପଛପଟଟା ହେଇଛି କି ନାହିଁ। ତାପରେ ଭଲରେ ଓଲଟେଇ ଦେବା। ଏବେ ମୋର ପିଠା ବି ପ୍ରସ୍ତୁତ ଆଉ ମସଲା ବି ପ୍ରସ୍ତୁତ। ଏଥିରେ ଚିଲି ସସ୍, ଟମାଟୋ ସସ୍ ଦେଇ ମସଲାକୁ ଦେଇଦେବି। ତାପରେ ଦେଇଦେଲି ତା ଦେହରେ ଟିକେ ଧଣିଆ ପତ୍ର। ତାପରେ ପିଆଜ, କଞ୍ଚା ପିଆଜ ଟିକେ ତା ଉପରେ ପକାଇଦେଲି। ଏବେ ଟେଷ୍ଟଟା ମସ୍ତ। ତାପରେ ତାକୁ ଭଲସେ ଗୋଡ଼େଇକି ପେପରରେ ମୋଡ଼ିକି ବନେଇଦେଲି ମାର୍କେଟ ଭଳି ତିଆରି ଏଗ୍ ରୋଲ୍। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thank you for watching.